ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ବୀରମିତ୍ରପୁରରେ ଜିଲ୍ଲା କଂଗ୍ରେସର ବୈଠକ। ରାଉରକେଲା ଯୁବ କଂଗ୍ରେସର କୃଷି ଆଇନକୁ ବିରୋଧ କରି ମଶାଲ ଶୋଭାଯାତ୍ରା। ବାସନ୍ତୀ କଲୋନୀରେ ନିଆଁ ଲାଗି ଦୁଇଟି ସ୍କୁଟି ସହ କାର ଓ ତିନିଟି ସାଇକେଲ ଆଦି ପୋଡ଼ିଗଲା। ଗ୍ରିଡକୋ ଟ୍ରାନ୍ସମିଶନରେ ନିଆଁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। ରାଜଗାଙ୍ଗପୁରରେ ଯୋଜନା ହଡ଼ପ ପ୍ରତିବାଦରେ ଗର୍ଜିଲା ବିଜେପି। ଶ୍ରୀରାମ ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୁନାଫୁଲ ସାହିତ୍ୟ ସଂସଦର ବାର୍ଷିକୋତ୍ସବ ଓ ବନ୍ଧୁ ମିଳନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆଗାଁ, କୁଆଁରମୁଣ୍ଡା ଓ ବିଶ୍ରା ବ୍ଲକ ସମେତ ବୀରମିତ୍ରପୁର ପୌରପାଳିକା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୀରମିତ୍ରପୁର ସ୍ଥିତ ବିଆର୍ଆଇ କ୍ଲବ ପରିସରରେ ଆୟୋଜିତ ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ଯଜ୍ଞେଶ୍ୱର ବାବୁ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଦଳରୁ ଅଧିକରୁ ଅଧିକ ମଜବୁତ କରିବା ସହ ଆସନ୍ତା ଦିନରେ ଦଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଶ୍ରୀ ବାବୁ ଓ ଶ୍ରୀ ତିର୍କୀ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର ସଭାପତି ବେଣୁମାଧବ ତ୍ରିପାଠୀଙ୍କ ସମେତ ବିଭିନ୍ନ ବର୍ଗର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ଓ ବିଜେପି ଦଳରୁ ମୋଟ 45 ଜଣ ନେତା ଓ କର୍ମୀ କଂଗ୍ରେସ ଦଳର ନୀତି ଓ ଆଦର୍ଶରେ ବିଶ୍ୱାସ କରି ଯୋଗ ଦେଇଥିଲେ।
ଦେଖନ୍ତୁ, ପର୍ଯ୍ୟବେକ୍ଷକ ଜଗେଶ୍ୱର ବାବୁ ଆଜି ଯାଇଛନ୍ତି ବୀରମିତ୍ରପୁର, ତାର ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଗସ୍ତରେ ଯାଇଛନ୍ତି। ଆମେ ନୂଆଗାଁ, କୁଆରୁଣ୍ଡା, ବିଶ୍ରା ଆଉ ବୀରମିତ୍ରପୁର ମ୍ୟୁନିସିପାଲିଟି ଚାରିଟା ଏରିଆକୁ ମିଶାଇକି ଆଜି ଆମେ ଏଇ ଜାଗାରେ ମିଟିଂ କଲୁ ଏବଂ କଂଗ୍ରେସଟାକୁ ଭଳି ସୁଦୃଢ଼ ହେବ, ସଂଗଠନ କେମିତି ମଜବୁତ ହେବ, ତା ଲାଗି କଥାବାର୍ତ୍ତା ହେଲା। ଆଗାମୀ 10 ତାରିଖ ଭିତରେ ଯେତେ ସବୁ ଆମର କମିଟି ଫର୍ମେସନ୍ ହେଇକି ରୂପରେଖ ଏକଦମ ଚୂଡ଼ାନ୍ତ ହେବ, ତା ଲାଗି ବ୍ୟବସ୍ଥା କରାହେଉଛି। ଏବଂ ଆଜି ବହୁତ ଖୁସିର କଥା, ଏଇ ମୁହୂର୍ତ୍ତରେ ପାଖାପାଖି ଆମର 45 ଜଣ, ଆଉ ବିଜେଡ଼ିରୁ 4 ଜଣ, ବିଜେପିରୁ 41 ଜଣ ପ୍ରାୟ ଜଏନ୍ କଲେ ଆମର କଂଗ୍ରେସ ପରିବାରରେ। କଂଗ୍ରେସ ନୀତି ଆଦର୍ଶକୁ ଅନୁପାଳନ ହେଇକି ତାହେଲେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ ଏବଂ ଆମେ ଆଶା କରୁଛୁ ଯେ କଂଗ୍ରେସ କମଜୋର ହେଇକି ରହିବନି। ଆଗାମୀ ଦିନରେ ଆମେ ଓପେନଲି ଚ୍ୟାଲେଞ୍ଜ କରୁଛୁ ମ୍ୟୁନିସିପାଲିଟିରେ, ପଞ୍ଚାୟତ ଏରିଆରେ କି ଆମେ ବାଜିମାତ ନିଶ୍ଚିତ ମାରିବା। ତାର ଲାଗି ଆମେ ଦୃଢ଼ ସଂକଳ୍ପବଦ୍ଧ ଆଉ ଆମେ ତାର ଲାଗି ବର୍ତ୍ତମାନ ପ୍ରସ୍ତୁତ ପର୍ବ ଚାଲିଛି। ଆମେ ମଜବୁତ ଥିଲୁ, ଜୟ ମଜବୁତ ଥିଲା। କଂଗ୍ରେସ ମିଶିଲା ପରେ ତାଙ୍କୁ ଫେର ଗୋଟିଏ ଗୋଟେ ଜାଗାରେ କରିବାର ଅଛି। ସେଇଟା ବେଶୀ ବିଶେଷ ବଡ଼ କାମ ନୁହଁ। ଏଇଟା କେମିତି କରିକି ମ୍ୟୁନିସିପାଲିଟିଟା ପୁରା ବାଜିମାତ କରିବା ଏବଂ ଆମର ପଞ୍ଚାୟତ ନିର୍ବାଚନରେ ଆମ ଜିଲ୍ଲା ପରିଷଦ କେମିତି ବାଜିମାତ କରିବା, ତା ଲାଗି ବ୍ୟବସ୍ଥା କରାହେଉଛି। ଆଉ ଖୁବ୍ ଶୀଘ୍ର ରେଜଲ୍ଟ ଆମ ଆସିବ ଏବଂ ଏଇଥର ଆମ ମ୍ୟୁନିସିପାଲିଟିଟା ଆମେ ଦଖଲ କରିବା ଏବଂ ପଞ୍ଚାୟତ ସମିତିର ବି ଆଉ ଆପଣଙ୍କ ଜିଲ୍ଲା ପରିଷଦ ବି ଆମେ ଦଖଲ କରିବା ନିଶ୍ଚିତ ଭାବରେ, ଏକଦମ ମୁଁ ଆଶାବାଦୀ ଅଛି।
ମୁଁ ଯଜ୍ଞେଶ୍ୱର ବାବୁ, ପର୍ଯ୍ୟବେକ୍ଷକ, ସୁନ୍ଦରଗଡ଼ ଜିଲ୍ଲା ପାଇଁ କଂଗ୍ରେସ ତରଫରୁ ଆସିଛି। ଆଜି ଆମର ଏଇଟା ସବୁ ବ୍ଲକ ୱାରି ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ବସିକରି କଂଗ୍ରେସର ପୁନର୍ଗଠନ କରାଯାଉଛି ସମସ୍ତ ଜାଗାରେ ଏବଂ ବ୍ଲକରୁ ଜିପି, ଜିପିରୁ ୱାର୍ଡ଼ ପର୍ଯ୍ୟନ୍ତ ଆମେ ସଂଗଠନ କରିବୁ। ଠିକ୍ ସେଇଭଳିଆ ମ୍ୟୁନିସିପାଲିଟି, ୱାର୍ଡ଼ କାଉନସିଲ୍ ଏବଂ ବୁଥ୍ ଯାଏ ଏବେ ସବୁ ଜାଗାରେ ଏଇ ଆଗାମୀ ଅତି କମ୍ ସମୟ ଭିତରେ ସବୁ ଜାଗାରେ ଆମ ମଣ୍ଡଳୀ ଗଠନ କରାଯିବ। BCC, GP level, ward level ଏ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକରି ଆମେ କାମ କରୁଛୁ। ଆପଣ ତ ନିଜେ ଦେଖୁଛନ୍ତି, ଆଜି 45 ଜଣ ବିଜେଡ଼ି ଏବଂ ବିଜେପିରୁ ମିଶିଲେ। ତେଣୁ କିଭଳି ସଂଗଠନଟା ଦୃଢ଼ ହେବାକୁ ଯାଉଛି, ଆପଣ ନିଜେ ଦେଖନ୍ତୁ।
ରାଜ୍ୟ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ରାଉରକେଲା ଯୁବ କଂଗ୍ରେସ କମିଟିର ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ଏକ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରା ମାଧ୍ୟମରେ ଦିଲ୍ଲୀ ଉପକଣ୍ଠରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଯୁବମୋର୍ଚ୍ଚାର ନେତା ଓ କର୍ମୀମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା କୃଷି ନୀତିକୁ ବିରୋଧ କରାଯାଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶିବୁଦୀପ, ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ପ୍ରସନ୍ନ କୁମାର ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଗତ ରାତିରେ ନିଆଁ ଲାଗି ଦୁଇଟି ସ୍କୁଟି ସହ କାର୍ ଓ ତିନିଟି ସାଇକେଲ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ବାସନ୍ତୀ କଲୋନୀ ମୁଖ୍ୟ ରାସ୍ତାରେ ଥିବା ଫ୍ଲାଇ ଓଭର ନିକଟରେ ଥିବା ଘର ନମ୍ବର L57ରେ କୌଣସି କାରଣରୁ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡ ଫଳରେ ଦୁଇଟି ସ୍କୁଟି, ଗୋଟିଏ ବାଇକ୍, କାର୍ ଓ ତିନିଟି ସାଇକେଲ ସହ ଅନେକ ଆସବାବପତ୍ର ନିଆଁ ଲାଗିଯାଇଥିଲା। ବାସନ୍ତୀ କଲୋନୀ ବାସିନ୍ଦା ଦେବବ୍ରତ ମହାପାତ୍ରଙ୍କ ଘରେ ରାତି ପ୍ରାୟ 1 ସମୟରେ ନିଆଁ ଲାଗିଥିଲା। ଘର ଲୋକଙ୍କ ସୂଚନା ଅନୁଯାୟୀ, ପ୍ରଥମେ କାର୍ରେ କୌଣସି କାରଣରୁ ନିଆଁ ଲାଗିଯାଇ ନିଆଁ ମାଡ଼ିଯାଇଥିଲା ଘରକୁ। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଘରେ ରହୁଥିବା ଲୋକମାନଙ୍କର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ କିଛି ଜଣାପଡ଼ିନାହିଁ। କିନ୍ତୁ ପ୍ରଥମେ କାରରୁ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ତଳ ତାଲାରେ ରହୁଥିବା ବ୍ୟକ୍ତି।
ମୁଁ ଶୋଇଥିଲି ଘରେ, ମୁଁ ଜାଣିପାରିଲିନି। ରାତି 1ରେ କିଛି ଗୋଟେ ଆବାଜ ହେଲା, ପୁରା ମାନେ ଯେମିତି ଚକା ଫାଟିଲା ଭଳିଆ ଆଉ ଢୋ ଢା ଆବାଜ ହେଲା। ମୋତେ ତଳ ଘରେ ସେମାନେ କହିଲେ, "ଅଙ୍କଲ, ଆଉ कार में आग लग गया, ଆଉ जल्दी आइए।" हाँ, ମୁଁ କହିଲି, "हम कैसे आएंगे? हम निकाल नहीं पा रहा, पूरा धुआं धुआं पूरा हो गया, हम निकाल नहीं पा रहा, ऑक्सीजन मेरा लेवल भी कम हो गया और हमको हम आने का और कोई ये नहीं है, पूरा आग जला।" बोले, "जल्दी दमकल बोले, जल्दी दमकल, हमको बचाइए, नहीं तो हम कुछ कर नहीं पाएंगे।" हैं, ସେମାନଙ୍କୁ ମୁଁ ଡାକି, ସେମାନେ ଗଲେ। ସେ ଗାଡ଼ି ନିଭିଲା ପରେ ଯେଉଁ ଦମକଳ ବାଲା, ପୋଲିସ ବାଲା ଆସିଲେ, ମୋତେ ବି ବଞ୍ଚେଇଲେ। ଘରେ କାର୍ ଜଳିଯାଇଛି ଆଉ ଦୁଇଟା ବାଇକ୍, ସାଇକେଲ, ସ୍କୁଟି ଆଉ ଘରେ ସୋଫା ଆଉ ଘର ବିଲ୍ଡିଂ ଫିଲ୍ଡିଂ ପୁରା ଜଳିଯାଇଛି, ପୁରା ଖଟ ଫଟ ଜଳିଯାଇଛି। ଆଉ ସେ ପୁରା ଇଲେକ୍ଟ୍ରିର ବୋରିଂ ଫୋରିଂ ପଏଣ୍ଟ, ଇଲେକ୍ଟ୍ରିକ୍ ତାର ଫାର ସବୁ ଜଳିଯାଇଛି। ଇଞ୍ଜୁରି ହେଇନି। ଇଞ୍ଜୁରି ମୋର କିନ୍ତୁ ହେଇଥାନ୍ତା, ମରିଯାଇଥାନ୍ତି। 10 ମିନିଟ୍, 10-15 ମିନିଟ୍ ପରେ ମୁଁ ମରିଯାଇଥାନ୍ତି। ଅକ୍ସିଜେନ୍ ଲେଭେଲ୍ ମୋର ଏକଦମ କମ୍ ହେଇଯାଇଥିଲା। ନିଆଁ ଲାଗିବା କାରଣ ମୁଁ ବି ଜାଣିପାରୁନି। ଆଉ ସେମାନେ ଯେ ତଳ ଘରେ ଯିଏ ଥିଲେ ଭଡ଼ାରେ, ସେମାନେ ବି ଦେଖିଲେ ଯେ ନିଆଁ ଗାଡ଼ି ଜଳୁଛି, ଆଗ ଆଡ଼ୁ ଗାଡ଼ି କାର ଆଗ ଆଡ଼ୁ ଜଳିଲା, ଆଗ ଆଡ଼ୁ ଜଳିଲା, ସେମାନେ ବି କିଛି ଜାଣିପାରୁନାହାନ୍ତି।
राहुल अग्रवाल। ये कार में पहले लगा। हम सो रहे थे, उठ के देखे तो कार में आग लगा हुआ था। घर में कुछ नहीं जला है, बस बाइक और कार जला है। घर का अंदर का कुछ नहीं जला है। ये दो स्कूटी, एक बाइक और एक कार, सोफा भी एक जला है रात को 1 बजे। हाँ, कार ही से कैच हुआ। अब कार में कैसे लगा वो नहीं पता है। हाँ, कार ही में पहले लगा, फिर कार से घर में कैच कर लिया। वो तो आपका आधा घंटा, 40 मिनट बाद ही आया कॉल करने के।
ରାଉରକେଲା ସହରର ବାସନ୍ତୀ କଲୋନୀ ଡିଏଭି ପଲିଟେକ୍ନିକ୍ ରାସ୍ତାରେ ଥିବା ଗ୍ରିଡ୍କୋ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମ୍ପର୍କରେ ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀ ପକ୍ଷରୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଟ୍ରାନ୍ସଫର୍ମର ରହିଥିବା ସ୍ଥାନରେ କୌଣସି ଘର ନଥିବାରୁ ଅଗ୍ନିକାଣ୍ଡ ଯୋଗୁଁ କୌଣସି ଲୋକଙ୍କ କିଛି ଅସୁବିଧା ହୋଇନାହିଁ। ସୂଚନା ମୁତାବକ, ଏହି ଅଗ୍ନିକାଣ୍ଡ ଯୋଗୁଁ ଟ୍ରାନ୍ସଫର୍ମର ସହିତ କିଛି ଯନ୍ତ୍ରାଂଶ ନଷ୍ଟ ହୋଇଛି।
LFM ବିଦେଶୀ ନାୟକ, ରାଉରକେଲା ଫାୟାର ଷ୍ଟେସନ। ଇ ଗ୍ରିଡ଼କୋରେ ବୋଧେ କ'ଣ ତାଙ୍କର କାର୍ଯ୍ୟ କରୁଥିଲେ କି କ'ଣ କାର୍ଯ୍ୟ କରୁଥିଲେ କି କ'ଣ କରୁଥିଲେ, ଏଇଟା ତ ଆମେ ଜାଣିନୁ। ଯେତେବେଳେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଲା ପରେ କଲ୍ ଆସିଲା, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଆସିକରି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ନା, ବେଶୀ ସେମିତି କିଛି କ୍ଷତିର ସମ୍ଭାବନା ନାହିଁ। ଟ୍ରାନ୍ସଫର୍ମର ପାଖରେ ସେମିତି ଘର ନାହିଁ, କିଛି ନାହିଁ, ଖାଲି ଫାଙ୍କା ଅଛି। ଟ୍ରାନ୍ସଫର୍ମର ଯେତିକି କ୍ଷତି ହେବା କଥା ସେଇଟା ହେବ।
ମୁଁ SDO ବାସନ୍ତୀ। ଏଇଟା 33 KV ଆମେ ଲାଇନ୍ ଚାର୍ଜ କଲୁ, ପିଟି ବ୍ରଷ୍ଟ କରିଗଲା। ନା, ପିଟି ଭିତରେ ୱିକ୍ କେତେବେଳେ ହୁଏ ଏଇଟା ଜଣାପଡ଼େନି। ଲାଇନ୍ ଚାର୍ଜ କଲା ପରେ ସେଟା ଜଣାପଡ଼େ ଅଟୋମେଟିକ୍। ସେ ବେଳେବେଳେ ସର୍ଟ ହେଲେ ଭିତରେ ଫାଟିଯାଏ। ଏବେ ତ ଫାୟାର ଆସିକି ଲିଭେଇ ଦେଲେ, ଲିଭି ଯାଇଛି। ଆମେ ତାକୁ ରିପ୍ଲେସ୍ କରିଦେବୁ, ପୁଣି ନୂଆ ଲାଗିଯିବ ଉପରେ ପିଟି। ବର୍ତ୍ତମାନ ଫାୟାର ଆସିକି ଲାଇନ୍ ଲିଭେଇ ଦେଇଛନ୍ତି, ପୁଣି ନୂଆ ଲାଗି। ଲାଷ୍ଟ 10 ଇୟର୍ସ ହେଲାଣି, ଏକ୍ସପାୟାର କିଛି ନାହିଁ। ବର୍ତ୍ତମାନ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ନୂଆବର୍ଷ ପାଇଁ ୟୁନିକ୍ ଟିଭିଏସ୍ ତରଫରୁ ରାଉରକେଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରୁଛୁ, 2021 ପ୍ରତ୍ୟେକ ବାସୀଙ୍କ ପାଇଁ ମଙ୍ଗଳମୟ ହଉ।
ନେସନ୍ ଟିଭିର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ସ୍ଥିତି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନୂତନ ବର୍ଷରେ ବି ଆପଣମାନେ ନିଜର ଧ୍ୟାନ ରଖିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନବବର୍ଷରେ ବି ଏହି କରୋନା ନିୟମକୁ ମାନିକି ଚଳିବେ।
ପ୍ରଥମେ ତ ରାଉରକେଲାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି।
2019-20ରେ ଆମେମାନେ କୋଭିଡ଼ରୁ ବହୁତ ହଇରାଣ ହେଇଛୁ, ବହୁତ ପରେଶାନ ହେଇଛୁ। ଆମେ ଆଶା କରୁଛୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆସନ୍ତା 2021ରେ ଆମେ କୋଭିଡ଼ ମୁକ୍ତ ହେଇଯାଇଥିବୁ ଆଉ ଆମ ପରିବାର, ଆମ ଛୁଆ ପିଲାମାନେ ଆଉ ଆମ ରାଉରକେଲାବାସୀମାନେ ସମସ୍ତେ ଆଉ ଥରେ ଯେଭଳି ଆଗରୁ ଭଲରେ କାମ କରି ଆସୁଥିଲୁ, ସେଭଳିଆ ସମସ୍ତେ କାମ ଆରମ୍ଭ ହେବ ଆଉ ସମସ୍ତଙ୍କ ଦେହ ମଧ୍ୟ ଭଲ ରହିବ। ଆଉ ଥରେ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ୟୁନିକ୍ ଟିଭିଏସ୍ ତରଫରୁ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 9861256400।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ରାଜଗାଙ୍ଗପୁର ବିଜେପି ମଣ୍ଡଳ ତରଫରୁ ରାଜ୍ୟ ସରକାରଙ୍କ ବିରୋଧରେ ଥାନାରେ ଏକ ଏତଲା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାର ଏହାକୁ ବିଜୁ ପକ୍କାଘର ନାମରେ ନାମିତ କରି ଦଳୀୟ ପ୍ରଚାର କରୁଥିବାର ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ଆବାସରେ ଓଡ଼ିଶା ସରକାରଙ୍କ ଷ୍ଟିକର ଲଗାଇବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ବିଜେପି କର୍ମୀ। ଏହି ବିଷୟ ନେଇ ରାଜଗାଙ୍ଗପୁର ଓ କାଂସବାହାଲ ନଗର ମଣ୍ଡଳ ସଭାପତି ଶଙ୍କର ସିଂ ଓ ପ୍ରଦୀପ ମିଶ୍ରଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ବିଜୁ ପକ୍କାଘର ଷ୍ଟିକର ଲଗାଇ ସାଧାରଣ ଲୋକଙ୍କୁ ଠକୁଥିବାର ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ନାମରେ ରାଜଗାଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ଓ ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ରାଜଗାଙ୍ଗପୁର ବିଜେପି ପକ୍ଷରୁ ଉପେନ୍ଦ୍ର ପ୍ରଧାନ, ମହେନ୍ଦ୍ର ମାଝୀ, ଶ୍ରୀଧର ସ୍ୱାଇଁ, କୁଲଦୀପ ସିଂ, ଶଶିରେଖା ସାମଲ, ସୁଭଦ୍ରା ରାଉତ, ସାଂସଦ ପ୍ରତିନିଧି ହିମାଂଶୁ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଦେହୁରୀ, ରମେଶ ହାଜରା, ମାଖୁ ଟପ୍ପୋ ପ୍ରମୁଖ ଉପସ୍ଥିତ ଥିଲେ।
ରାଜଗାଙ୍ଗପୁର ନଗର ମଣ୍ଡଳ ସଭାପତି। ଆଜ୍ଞା, ଆମେ ଥାନାକୁ ଆସିଛୁ। ଆମର ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ାକ ରାଜ୍ୟ ସରକାର ତାକୁ ହଡ଼ପ କରିକି ନିଜ ଯୋଜନା କରିକି ତାକୁ ପବ୍ଲିକକୁ ଭୁଆଁ ବୁଲାଉଛନ୍ତି। ଯେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଷ୍ଟିକର ଗୁଡ଼ାକ ଲଗା ହେଉଛି। ଯେମିତି ଆଗରୁ ଆମର କେନ୍ଦ୍ରୀୟ ଯୋଜନା ଥିଲା 108 ଆମ୍ବୁଲାନ୍ସର, ତାକୁ ରାଜ୍ୟ ସରକାର ସେଥିରେ ତାଙ୍କ ଷ୍ଟିକର ଲଗେଇକରି ନିଜର ପ୍ରୋଗ୍ରାମଟାକୁ କରିକି କହୁଥିଲେ। ସେଇଭଳି ଆମେ ଏହାର ପ୍ରତିବାଦ କରୁଛୁ ଆଉ ଏଭଳି କାମକୁ ଆମେ ତାର ଘୋର ବିରୋଧ କରୁଛୁ।
ସାର୍, ଆପଣ ପରିଚୟ ଦେବେ?
ମୁଁ ହିମାଂଶୁ ନାୟକ, ମାନ୍ୟବର ଯଶସ୍ୱୀ ସାଂସଦ ଜୁଏଲ ଓରାମଜୀଙ୍କର ପ୍ରତିନିଧି ରାଜଗାଙ୍ଗପୁର ପାଇଁ। ଇଏ ଏତଲା ଦେବା ପରିପ୍ରେକ୍ଷୀରେ ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଠି ସମ୍ମିଳନ ହେଇକି ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ଏତଲା ଦେଇଛୁ। ରାଜ୍ୟ ସରକାର ଯେଉଁ 420 କାମ କରୁଛନ୍ତି, ତା ବିରୁଦ୍ଧରେ ଆଜି ପ୍ରତିବାଦ କରିବା ପାଇଁ ଏଫଆଇଆର୍ ଆମେ ଦେଇଛୁ। ଯେପରି ଆପଣ ବର୍ତ୍ତମାନ ଜାଣିବାକୁ ପାରୁଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ପ୍ରତ୍ୟକ୍ଷରେ ଗଣମାଧ୍ୟମ ମାଧ୍ୟମରେ ହେଉ, ଆପଣ ଜାଣିବାକୁ ପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଦରିଦ୍ର ଲୋକ ବା ନିଷ୍ପେଷିତ ଲୋକ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ଖଣ୍ଡିଏ ଲେଖା ରହିବ। ସେ ପରିପ୍ରେକ୍ଷୀରେ ସେ ଭାରତର ସବୁ ରାଜ୍ୟକୁ, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ହିତାଧିକାରୀ ସେମାନଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ। ଓଡ଼ିଶାରେ ମଧ୍ୟ ଏ ଫାଇଲିନ୍ ହେଉ ବା ବିଭିନ୍ନ ବାତ୍ୟାରେ ଯେଉଁ ଘର ଗୁଡ଼ିଏ ସବୁ ଧ୍ୱଂସ ହୋଇଗଲା, ମାଟି ଘର, କଚ୍ଚା ଘର ସବୁ ଧ୍ୱଂସ ହୋଇଗଲା, ସେଗୁଡ଼ିକୁ ପୁନର୍ସ୍ଥାପିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଓଡ଼ିଶାକୁ ଯୋଗାଇ ଦିଆଗଲା ସେମାନଙ୍କୁ ପୁନର୍ବସତି କରିବା ପାଇଁ। ଯାହା ମୁଣ୍ଡ ଉପରେ ଛାତ ନାହିଁ, ତା ଘରଟିଏ ସେ କେମିତି ତିଆରି କରି ସୁରୁଖୁରୁରେ ରହିବ ବୋଲି। କିନ୍ତୁ ଇଏ ସରକାର ଏଭଳିଆ ବିଭ୍ରାନ୍ତିକର ତଥ୍ୟ ଦେଇକରି ପ୍ରତି ଘର ଆଗରେ ବର୍ତ୍ତମାନ ଗୋଟିଏ ଲେଖା ପୋଷ୍ଟର ଛପଉଛନ୍ତି। ସେ ପୋଷ୍ଟର ଆମ ପାଖରେ ଅଛି, ଦିଅନ୍ତୁ ଟିକେ ନକୁ। ତା ଦେହରେ ଛୋଟିଆ ଛୋଟିଆ ଅକ୍ଷର ଲେଖା ହେଇଛି ପ୍ର ଆ ଜୋ, ପ୍ର ଆ ଜୋ ଲେଖା ହେଇଛି ଏବଂ ତଳେ ଲେଖା ହେଇଛି ବିଜୁ ପକ୍କା ଘର ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ଯୋଜନା, ବିଜୁ ପକ୍କା ଘର ଗୋଟିଏ ଯୋଜନା, ଦୁଇଟା ଯାକ ଅଲଗା ଅଲଗା ଯୋଜନା। ତାହେଲେ ଇଏ ଦୁଇଟା ଯାକ ଏ ଗୋଟିଏ କାଗଜରେ ଦୁଇଟା ଯାକ ଯୋଜନା ଲେଖା ହେଇଛି। ତା ଭିତରୁ ପ୍ର ଆ ଜୋ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ପ୍ରକୃତରେ ଯୋଗାଇ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସେଟାକୁ ଉଲ୍ଲେଖ ନ କରିକିରି ତା ଦେହରେ ବିଜୁ ପକ୍କା ଘର ଯୋଜନା ବୋଲି ଲେଖିକିରି ଲୋକମାନଙ୍କୁ ଏଥିରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି। କାରଣ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି। ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ସରକାରଙ୍କର ଇଏ ପୁଣି ଗୋଟେ ଯୋଜନାକୁ ହଡ଼ପ କରିବାର ଗୋଟେ ଚକ୍ରାନ୍ତ।
ୟା ପୂର୍ବରୁ ମଧ୍ୟ ସେଭଳିଆ କରିଛନ୍ତି। 108 ଆମ୍ବୁଲାନ୍ସ ଯୋଜନା, ଯେଉଁଟାକି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଉପା ସରକାର ଅମଳରେ ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଗାଁକୁ, ପଞ୍ଚାୟତକୁ ଯୋଗାଇ ଦିଆଯାଇଥିଲା, ତା ଦେହରେ ମଧ୍ୟ ଓଡ଼ିଶା ରାଜ୍ୟ ଶାସନର ଷ୍ଟିକର ମାରିକିରି ବୁଲଉଥିଲେ। କିନ୍ତୁ ତାର ଯେତେବେଳେ ଅବଜେକ୍ସନ୍ ହେଲା, ରାତାରାତି ତାକୁ ଉପାଡ଼ିକି ଫୋପାଡ଼ିବାକୁ, ତାଙ୍କୁ ଉଖାଡ଼ିକି ଫୋପାଡ଼ିବାକୁ ପଡ଼ିଲା। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ୟାକୁ ଜମାରୁ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଏଇଭଳି ଯଦି ବିଭ୍ରାନ୍ତିକର ତଥ୍ୟ ସରକାର ଦେବାରୁ ନିବୃତ୍ତ ନ ରହନ୍ତି, ତାହେଲେ ଆଗାମୀ ଦିନରେ ପ୍ରତିଟି ପଞ୍ଚାୟତ ସ୍ତରରେ ୟା ପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ସଂଗ୍ରାମ କରିବ ଏବଂ ପ୍ରତ୍ୟେକ ସ୍ଥଳରେ ସରକାରଙ୍କୁ ବିରୋଧ କରିବ। ଆମର କହିବାର ଅଛି ଯେ ଯେଉଁଟା ପ୍ରକୃତ ହିତାଧିକାରୀ ଏବଂ ଯେଉଁ ଯୋଜନା ଅନ୍ତର୍ଗତ ସେ ହିତାଧିକାରୀ ପାଉଛି, ସେ ଯୋଜନା ପ୍ରକୃତରେ ତାର ସଫଳ ରୂପାୟନ ସେହି ସମୟରେ ହେବ ଯେତେବେଳେ ସେ ଯୋଜନାର ନାଁ ସଠିକ୍ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯିବା କଥା, ସେଠି ବିଜୁ ପକ୍କା ଘରର ନାଁ ରହିବା ଆବଶ୍ୟକ ବିଲକୁଲ ନାହିଁ। ୟାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ।
ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ନିର୍ମାଣ ହେବାକୁ ଯାଉଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିର ନିର୍ମାଣରେ ସମସ୍ତ ବର୍ଗର ଲୋକଙ୍କ ଯତ୍କିଞ୍ଚିତ ସହାୟତା ପ୍ରଦାନ ନିମନ୍ତେ ଗଠିତ ହୋଇଛି ଶ୍ରୀରାମ ମନ୍ଦିର ନିଧି ସମର୍ପଣ ସମିତି। ଏହି ସମିତିର ଓଡ଼ିଶା ପଶ୍ଚିମ ପ୍ରାନ୍ତ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ରାଉରକେଲାଠାରେ ଆୟୋଜିତ ହୋଇଯାଇଛି। ସମିତିର ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହ ସଂଯୋଜକ ଡକ୍ଟର ସନାତନ ପ୍ରଧାନ ଓ ଅନ୍ୟମାନେ ଏଥିରେ ଉପସ୍ଥିତ ରହି ସମିତି ପକ୍ଷରୁ ଆସନ୍ତା ଜାନୁଆରୀ 25 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ନିଧି ସମର୍ପଣ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଥିଲା। ଶ୍ରୀ ପ୍ରଧାନଙ୍କ ସୂଚନା ମୁତାବକ, ମନ୍ଦିର ନିର୍ମାଣରେ ସହାୟତା ନିମନ୍ତେ ସମିତି ପକ୍ଷରୁ ବ୍ୟାପକ ଅଭିଯାନ କରାଯିବ। ଏହି ଅଭିଯାନ ମାଧ୍ୟମରେ ସଂଗୃହୀତ ଅର୍ଥ ମନ୍ଦିର ନିର୍ମାଣ ପାଇଁ ଦିଆଯିବ।
ମୁଁ ଡକ୍ଟର ସନାତନ ପ୍ରଧାନ, ଆଉ ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ନିଧି ସମର୍ପଣ ସମିତି ଯେଉଁ ଅଖିଳ ଭାରତୀୟ ସ୍ତରରେ ହେଇଛି ଶ୍ରୀରାମ ମନ୍ଦିର ଅଯୋଧ୍ୟାଠାରେ ନିର୍ମାଣ କରିବା ପାଇଁ, ତାର ମୁଁ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହ ସଂଯୋଜକ ଦାୟିତ୍ୱରେ ଅଛି। ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ଆମର ଭାରତୀୟ ସମାଜ, ଭାରତୀୟ ଦେଶର ସେ ହେଉଛନ୍ତି ଆଦର୍ଶ ପୁରୁଷ। ରାମ ରାଜ୍ୟ ହେଉଛି ଆଦର୍ଶ ରାଜ୍ୟ ବ୍ୟବସ୍ଥା। ତ ତାଙ୍କର ଯେଉଁ ମନ୍ଦିର ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ, ସିଏ ଧ୍ୱଂସ କରାଯାଇଥିଲା। ତ ଦୀର୍ଘ 492 ବର୍ଷ ପରେ ପୁଣି ଅନେକ ସଂଗ୍ରାମ ପରେ ଯାହା ବି ହେଉ ପୁଣି ସେଠି ପ୍ରମାଣିତ ହେଲା ଏବଂ ସୁପ୍ରିମକୋର୍ଟ ରାୟ ଦେଲେ ଯେ ଏଠି ହିନ୍ଦୁ ମନ୍ଦିର ଥିଲା, ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଥିଲା ଏବଂ ସେଇଥିରେ ଆର୍କିଓଲୋଜିକାଲ ସର୍ଭେ ଇତ୍ୟାଦି ସବୁ ପ୍ରକାର ପ୍ରମାଣକୁ ଦେଇକରି ତ ଏଇ ଯେଉଁ ମନ୍ଦିର ସେଇ ଜାଗାରେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସାରା ଭାରତବର୍ଷରୁ ସମସ୍ତ ଗାଁର ସମସ୍ତ ପରିବାରର ଲୋକମାନେ ଏଥିରେ ଇନଭଲ୍ଭ ହୁଅନ୍ତୁ।
ନିର୍ଦ୍ଦିଷ୍ଟ ଦେୟ କିଛି ଫିକ୍ସ କରିଛନ୍ତି ଆପଣ?
ଆଜ୍ଞା, ଆମେ ଏଥିପାଇଁ 10 ଟଙ୍କିଆ, 100 ଟଙ୍କିଆ ଆଉ 1000 ଟଙ୍କିଆ ତିନି ପ୍ରକାର କୁପନ୍ କରାଯାଇଛି ଏବଂ 2000ରୁ ଉର୍ଦ୍ଧ୍ୱ ଯେଉଁମାନେ ଦେବେ ତାଙ୍କ ପାଇଁ ଗୋଟେ ରିସିପ୍ଟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ପରିବାରକୁ ଆମେ ଯିବୁ ଏବଂ ତାଙ୍କୁ ଲିଫଲେଟ୍ ଦିଆହେବ, ଏ ତାଙ୍କର ଶ୍ରୀରାମ ଜନ୍ମଭୂମିର ଇତିହାସ ସମ୍ପର୍କରେ ତାଙ୍କୁ ଅବଗତ କରାଯିବ ଏବଂ ଶ୍ରଦ୍ଧାର ସହିତ ସେମାନେ ଯିଏ ଯେତିକି ପାରିବେ ସେମାନେ ଦେବେ। କାହାକୁ କୌଣସି ପ୍ରକାର ବାଧ୍ୟ କରାଯିବାର ନାହିଁ କି କୌଣସି ପ୍ରକାର ଦୁଃଖ କରିବାର ନାହିଁ। ସମସ୍ତେ ଶ୍ରଦ୍ଧାର ସହିତ ଭଗବାନଙ୍କର ମନ୍ଦିର ନିର୍ମାଣ କରିବା ପାଇଁ ନିଶ୍ଚିତ ଯେତିକି ସହଯୋଗ କରିବେ ତାହାକୁ ଆମେ ସାଦରେ ଗ୍ରହଣ କରିକରି ସେ କାମରେ ଲଗାଇବାର ଯୋଜନା କରାହେଇଛି।
ସୁନାଫୁଲ ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ପୁରୁଣା ବର୍ଷକୁ ବିଦାୟ, ନୂତନ ବର୍ଷକୁ ସ୍ୱାଗତ ପତ୍ରିକା ଲୋକାର୍ପଣ ଓ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ତଥା ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ କହିଲେ ଯେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ସୁନାଫୁଲ ସାହିତ୍ୟ ସଂସଦ ରାମାୟଣ ବର୍ଣ୍ଣିତ ଗୁଣ୍ଡୁଚି ମୂଷାର ସେତୁବନ୍ଧ ନିର୍ମାଣ ଭଳି ସଂସଦ ତାହାର ସେବା କାର୍ଯ୍ୟ ଓ ଶିଶୁ ସାହିତ୍ୟର ପ୍ରଚାର ପ୍ରସାର କରିଆସୁଛି। ବିଭିନ୍ନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଏହିଭଳି କାର୍ଯ୍ୟକ୍ରମମାନ କରି ରାଉରକେଲାର ସଂସ୍କୃତି ଓ ସମାଜସେବା ଦିଗରେ ଆଗେଇ ଆସିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର ନୂତନ ସଂସ୍କୃତି ସମ୍ପନ୍ନ ସମାଜ ଗଠନ କରିବାରେ ଶିଶୁ ସାହିତ୍ୟର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଓ ଏ ଦିଗରେ ସୁନାଫୁଲ ସାହିତ୍ୟ ସଂସଦର ଭୂମିକା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ ରାଜୀବ ପାଣି ବକ୍ତବ୍ୟ ରଖି ସାହିତ୍ୟ ସମାଜର ସ୍ୱର, ଏଥିରେ ସମୟର ଚେହେରା ଓ ଚରିତ୍ର ପରିସ୍ଫୁଟିତ ହୁଏ ବୋଲି କହିଥିଲେ। ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ସାଧାରଣ ସମ୍ପାଦକ ସୁନୀଲ କୁମାର ମହାନ୍ତି ଯୋଗଦେଇ ସେବା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷା କ୍ଷେତ୍ରରେ ସୁନାଫୁଲ ସାହିତ୍ୟ ସଂସଦ ସମର୍ପିତ ବୋଲି କହିଥିଲେ। ସଂସଦର ତ୍ରୈମାସିକ ପତ୍ରିକା ଟିକେ ଟିକେ ସୁନାଫୁଲର ନବବର୍ଷ ସଂଖ୍ୟା ଓ ପାରାଦୀପରୁ ଆସିଥିବା ରଜିତ ଦାସଙ୍କ ପୁସ୍ତକ ସେଇ ଗାଁକୁ ନେଇଯାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିରଞ୍ଜନ କରଣ ସଂଯୋଜନା କରିଥିବା ବେଳେ ସୁଷମା ଚୌଧୁରୀ, ସୁମିତ୍ରା ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରୋନା ମହାମାରୀରୁ ରକ୍ଷା ନିମନ୍ତେ ବିଶ୍ୱ ଶାନ୍ତି ପ୍ରଦୀପ ପ୍ରଜ୍ୱଳନ ଓ ଦିବଂଗତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଶଶଧର ପଣ୍ଡାଙ୍କୁ କରୋନା ଯୋଦ୍ଧା ସମ୍ମାନ, ବିଜୟିନୀ ଜେନା ଓ ସୁମିତ୍ରା ମିଶ୍ରଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଶ୍ରୀଯୁକ୍ତ ରାଜୀବ ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ବନ୍ଧମୁଣ୍ଡା ଏବଂ ସୁନା ଫୁଲର କାର୍ଯ୍ୟକାରୀ ସଭାପତି ରୂପେ କାର୍ଯ୍ୟ କରୁଛି। ଆମର ମହାମାରୀ କରୋନା ଯେବେ ଆରମ୍ଭ ହେଲା ମାର୍ଚ୍ଚ ମାସ ଠାରୁ, ସେବେଠାରୁ ଲୋକମାନଙ୍କର ଆମେ ତାଙ୍କର ଅବସ୍ଥା ଦେଖି ଆମେ କିଛି ସାହାଯ୍ୟ କରିବା ପାଇଁ ସେମାନଙ୍କୁ ଆଗେଇ ଆସିଲୁ। ଆଉ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆମେ ସାହାଯ୍ୟ କରିଆସୁଛୁ ଏବଂ ଆମର ମ୍ୟୁନିସିପାଲିଟି ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ, ମେଡ଼ିକାଲ ଡକ୍ଟର ଏବଂ ତାଙ୍କର ସ୍ୱାସ୍ଥ୍ୟକର୍ମୀ ଭାଇମାନଙ୍କୁ ଏବଂ ଯେତେ ପ୍ରକାର ଅନୁଷ୍ଠାନ ରହିଛି ସେମାନଙ୍କୁ, ଆମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ। ଏବଂ ଯେତେ ବସ୍ତି ଏରିଆର ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ବଣ୍ଟନ କରିଛୁ। ଏବଂ ରାଉରକେଲା ଷ୍ଟେସନରେ ଦୁଇଥର ଯାଇ ଦୁଇଟା ଟ୍ରେନ୍ର ଯେଉଁ 1500 ଲେଖା ଲୋକ ଆସିଥିଲେ, ସେମାନଙ୍କୁ ଖାଦ୍ୟ ଆମେ ବିତରଣ କରିଥିଲୁ। ଏବଂ ବନ୍ଧମୁଣ୍ଡା ଦେଇ ରାଉରକେଲା ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ଯେଉଁମାନେ ଲୋକ ପ୍ରବାସୀ ଶ୍ରମିକ ଯାଉଥିଲେ, ସେମାନଙ୍କୁ ନିରବଚ୍ଛିନ୍ନ ଭାବରେ 2 ମାସ ପର୍ଯ୍ୟନ୍ତ ବନ୍ଧମୁଣ୍ଡାରେ ଆମେ କାଉଣ୍ଟର କରି ସେମାନେ ଦିନ ରାତି 24 ଘଣ୍ଟା ସେମାନଙ୍କୁ ଖାଦ୍ୟ ଆମେ ବିତରଣ କରୁଥିଲୁ। କାରଣ ସେମାନଙ୍କର ଯେଉଁ ଯିବା ଆସିବାର ଅବସ୍ଥା ଦେଖି ସେମାନେ କିଭଳି ଖାଦ୍ୟ ପାଇପାରିବେ, ତାକୁ ଆମେ ବନ୍ଧମୁଣ୍ଡାରେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ତାପରେ ମଧ୍ୟ ଏଇ ଥଣ୍ଡାର ପ୍ରକୋପ ଦେଖି ବନ୍ଧମୁଣ୍ଡାରେ କେତେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଥଣ୍ଡା ରଖିବା ପାଇଁ ତାଙ୍କୁ ଆମେ କମ୍ବଳ ବଣ୍ଟନ କରିଛୁ ଏବଂ ୟା ପରେ ରାଉରକେଲାରେ କିଛି କମ୍ବଳ ବଣ୍ଟନ କରିବା ପାଇଁ ଆମେ ଆଣିଛୁ, ବଣ୍ଟନ କରିବୁନି। କରୋନା ସମୟରେ ଲୋକଙ୍କର ସିଚୁଏସନ୍ ଦେଖି, ଅବସ୍ଥା ଦେଖିକି ସେମାନଙ୍କୁ ଆମେ ସାହାଯ୍ୟ କରିଛୁ। ଏବଂ ମୁଁ ଏକୁଟିଆ ନୁହେଁ, ବନ୍ଧମୁଣ୍ଡାରେ ଆମର ମୋର ଭାଇମାନେ ଯିଏ ଅଛନ୍ତି ତାଙ୍କୁ ନେଇକି କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିଚାଲିଛୁ।
ହଁ, ସାହିତ୍ୟ ହେଉଛି ଗୋଟେ ଜାତିର ପରିଚୟ ଏବଂ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରି ସୁନାଫୁଲ ସାହିତ୍ୟ ସଂସଦ, ସୁନୀଲ ସାର୍, ବିଜୟ ସାର୍ ଏବଂ ତାଙ୍କର ଟିମ୍ ଯେଉଁ ଅଭିନବ ଉଦ୍ୟମ ପ୍ରାୟ ଜାରି ରଖିଛନ୍ତି, ତାହା ପ୍ରଶଂସନୀୟ। ଏବଂ ଏଇ କୋଭିଡ଼ର ଯେଉଁ 2020 ସରିବାକୁ ଯାଉଛି, 2021 ଇଂରାଜୀ ବର୍ଷ ଆସିବାକୁ ଯାଉଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସୁନାଫୁଲ ସାହିତ୍ୟ ସଂସଦକୁ। ସେମାନେ ଏ କୋଭିଡ଼ ସମୟରେ ସାବୁନରେ ହାତ ଧୋଇବା କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ପ୍ରରୋଚନା କରିବା ପାଇଁ ରକ୍ତଦାନ କରିବା ପାଇଁ କାର୍ଯ୍ୟକ୍ରମ କରିକି ଆଉ ଦୁଇ ପାହାଚ ଆଗକୁ ଯାଇଛନ୍ତି ଯେ କେବଳ ସୁନାଫୁଲ ସାହିତ୍ୟ ସଂସଦ ଗୋଟେ ସାହିତ୍ୟ ବା ଭାଷାର ବାର୍ତ୍ତାବହ ନୁହେଁ, ଏକ ସାମାଜିକ ଅଗ୍ରଣୀ ଅନୁଷ୍ଠାନ ହିସାବରେ ଗୋଟେ ମଣିଷତ୍ୱର ପରିଚୟ ଦେଇଛନ୍ତି। ଏବଂ ଆଜିର ଉତ୍ସବ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଉପଜିଲ୍ଲାପାଳ ଆସିଥିଲେ, ରାଜୀବ ପାଣିଙ୍କୁ ସମ୍ମାନିତ କରାଯାଇଛି ଏବଂ ଗୋଟିଏ ସୁନ୍ଦର ବହିଟିଏ ଏବଂ ସେ ବହିର ଗୋଟେ କବିତା ମୁଁ ଚିହ୍ନଟ କରିଛି, ସେଇଟାକୁ ପଢ଼ିବି। ଆପଣମାନେ ମଧ୍ୟ ସେ କବିତାକୁ ଶୁଣିଲେ ଖୁସି ହେବେ ଯେ ଜଗତସିଂହପୁରର ଜଣେ କବି ତାଙ୍କର ସଂକଳନକୁ ଏଇ ସୁନାଫୁଲ ସାହିତ୍ୟ ସଂସଦର ଏ ଉତ୍ସବରେ ଲୋକାର୍ପିତ କରିଛନ୍ତି। ସିଏ ମଧ୍ୟ ଆମ ସମସ୍ତ ପାଇଁ ଗର୍ବର ବିଷୟ, ରାଉରକେଲା ପାଇଁ ଗର୍ବର ବିଷୟ। ଜଗତସିଂହପୁରର ଜଣେ କବି ଲେଖକ ତାଙ୍କର ବହିକୁ ଲୋକାର୍ପଣ କରିବା ଆମ ମାଟିରେ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଭାବନା ପାଇଁ। ଏବଂ ପୁଣି ଥରେ ସୁନାଫୁଲ ସାହିତ୍ୟ ସଂସଦ 2021 ଇଂରାଜୀ ନୂଆ ବର୍ଷରେ ଅନେକ କୀର୍ତ୍ତିମାନ ସ୍ଥାପନ କରୁ, ଲୋକଙ୍କ ହୃଦୟରେ ସ୍ଥାନ ପାଉ ଏବଂ ଆମ ଭାଷା ଓଡ଼ିଆ ଭାଷା ଏବଂ କୁନି କୁନି ପିଲାମାନଙ୍କ ଭିତରେ ସାହିତ୍ୟର ଯେଉଁ ଭାଷାର ଯେଉଁ ଭାଷା ଯେଉଁ ସଂକୁଚିତ ହେଇଯାଉଛି, ସେ ଭାଷାକୁ ଆହୁରି ଆଦୃତ କରିବା ପାଇଁ ସହାୟକ ହେବ, ଏତିକି ଜଗନ୍ନାଥରେ ପ୍ରାର୍ଥନା କରୁଛି।
ମୁଁ ସୁନୀଲ କୁମାର ମହାନ୍ତି, ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ହଁ, ପ୍ରତିବର୍ଷ ପରି ଆମେ ଏ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ରାଜ୍ୟସ୍ତରୀୟ ସମାରୋହ। ସମଗ୍ର ରାଜ୍ୟରୁ ଆମେ ବିଭିନ୍ନ ସାହିତ୍ୟିକମାନଙ୍କ ଆସିପାରିନଥିଲେ ବି କିଛି ଜଣ ଆସିଛନ୍ତି। ଆଉ ତା ସହିତ ଆମେ କବିତା ପାଠ ଉତ୍ସବ, ସାହିତ୍ୟ ଆଲୋଚନା, କୋଭିଡ଼-19 ଏବଂ ସାହିତ୍ୟ ଏ ବିଷୟରେ ଗୋଟେ ଆଲୋଚନା ରଖିଛୁ, ସମ୍ବର୍ଦ୍ଧନା ରଖିଛୁ, ସମ୍ମାନ ପର୍ବ ରଖିଛୁ। ଆଉ ଆମମାନଙ୍କ ଗହଣରେ ଆଜି ଯେଉଁ ଅତିଥିମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ଭିତରେ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ, ଆଉ ଆମର ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକରନ ଏବଂ ଆମର ରାଜୀବ ପାଣି ମହୋଦୟ ଏବଂ ପ୍ରଶାନ୍ତ କୁମାର ପତି ମହୋଦୟ ଆସିଛନ୍ତି ଏବଂ ଆମକୁ ଶୁଣାଉଛନ୍ତି। ଏଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆ ବର୍ଷକୁ ସ୍ୱାଗତ, ପୁରୁଣା ବର୍ଷକୁ ବିଦାୟ ଦେଉଛୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପ୍ରତିବର୍ଷ ଏହି ପ୍ରକାର କାର୍ଯ୍ୟକ୍ରମ କରିଆସୁଛୁ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ବୀରମିତ୍ରପୁରରେ ଜିଲ୍ଲା କଂଗ୍ରେସର ବୈଠକ। ରାଉରକେଲା ଯୁବ କଂଗ୍ରେସର କୃଷି ଆଇନକୁ ବିରୋଧ କରି ମଶାଲ ଶୋଭାଯାତ୍ରା। ବାସନ୍ତୀ କଲୋନୀରେ ନିଆଁ ଲାଗି ଦୁଇଟି ସ୍କୁଟି ସହ କାର ଓ ତିନିଟି ସାଇକେଲ ଆଦି ପୋଡ଼ିଗଲା। ଗ୍ରିଡକୋ ଟ୍ରାନ୍ସମିଶନରେ ନିଆଁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। ରାଜଗାଙ୍ଗପୁରରେ ଯୋଜନା ହଡପ ପ୍ରତିବାଦରେ ଗର୍ଜିଲା ବିଜେପି। ଶ୍ରୀରାମ ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୁନାଫୁଲ ସାହିତ୍ୟ ସଂସଦର ବାର୍ଷିକୋତ୍ସବ ଓ ବନ୍ଧୁ ମିଳନ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।